ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବଡ଼ବର୍ଚ୍ଚିଗାଁ ପଞ୍ଚାୟତ ବିଶଲକଣା ପ୍ରାଥମିକ ବିଦ୍ୟାଳୟର ପାଚେରୀ ନିର୍ମାଣକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ସମାଧାନ ହୋଇଛି। କିଛି ଦିନ ପୂର୍ବରୁ ବିଦ୍ୟାଳୟ ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତରାଜ ବିଭାଗ ତରଫରୁ ପାଚେରୀ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲା ଓ ଏହାର ନିର୍ମାଣ ସମୟରେ ବିଦ୍ୟାଳୟର ନିଜସ୍ୱ ଜମିକୁ ନେଇ ବିବାଦ ଦେଖାଦେଇଥିଲା। ସ୍କୁଲ ଜାଗାରେ ବେଆଇନ ଭାବେ ସ୍ୱଚ୍ଛ ଭାରତ ଯୋଜନାରେ ଜଣେ ବ୍ୟକ୍ତି ଶୌଚାଳୟ ନିର୍ମାଣ କରିଥିବାରୁ ପାଚେରୀ ନିର୍ମାଣ ହୋଇପାରିନଥିଲା। ଏହି ସମସ୍ୟାକୁ ନେଇ ବିଶଲକଣା ଗ୍ରାମର ଗ୍ରାମବାସୀମାନେ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ତହସିଲଦାର ଇନ୍ଦିରା ସାହୁ, ବିଡିଓ ରେବକ ବିଲୁଙ୍ଗ, ଆଗରପଡ଼ା ଥାନା ଅଧିକାରିଣୀ ସୁକାନ୍ତି କେରେଇ, ଅଣିଜ ରାଜସ୍ୱ ନିରୀକ୍ଷକ ଦୀପ୍ତିରେଖା ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ବିଷ୍ଣୁଚରଣ ଜେନାଙ୍କ ସମେତ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ।
ମୁଁ ବଡ଼ବର୍ଚ୍ଚିଗାଁ ପଞ୍ଚାୟତର ବିଶଲକଣା ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ।
ତ ଏଇ ଯୋଉ ଆଜି ଉଚ୍ଛେଦ ଚାଲିଛି, ଇଏ କୋଉ ସ୍କୁଲ ଆଉ କ'ଣ ପାଇଁ ଆଜି ଉଚ୍ଛେଦ ଚାଲିଛି କହିବେ?
ଉଚ୍ଛେଦ ସେ ଜଣେ ସନାଖିଲାର ବୋଲି ଜଣେ ବ୍ୟକ୍ତିଗତ ଭାବେ ଇଏ ସ୍କୁଲ ଜାଗାକୁ ଜବରଦଖଲ କରିକି ଦିଟା ପାଇଖାନା କରିକି ବିଦ୍ୟାଳୟର ଝରକା ଖୋଲି ହଉନି, ଦୁର୍ଗନ୍ଧ ହଉଛି, ଯାହାଦ୍ୱାରା କି ପିଲାମାନେ ବସି ପାରୁନାହାନ୍ତି। ଆଉ 11 ମାସ ହେଲା ମୁଁ ଲଢ଼େଇ କରିଥିଲି। 11 ମାସ ହେଲା କରୋନାରେ ପ୍ରାୟ ସମୟରେ ମୁଁ ଚାଲି ଚାଲିକି ଯାଇଛି, ବନ୍ଦ ପର୍ଯ୍ୟନ୍ତ ଚାଲି ଚାଲିକି ଯାଇଛି। ସେ ଚାଲି ଚାଲିକି ମୁଁ ବେଳେବେଳେ ଭାବେ ମୁଁ ସେଠି ବନ୍ଦରୁ ଆସିପାରିବି କି ନାହିଁ। ଯାହା ହଉ, 11 ମାସ ପରେ ମୋ ବିଦ୍ୟାଳୟକୁ ନ୍ୟାୟ ମିଳିଛି, ଏତିକି ମୋତେ ଖୁସି, ବହୁତ ଖୁସି ଲାଗୁଛି।
ତ ଜିଲ୍ଲା ପ୍ରଶାସନ ଆପଣ କ'ଣ କହିବେ?
ଜିଲ୍ଲା ପ୍ରଶାସନ ମୋତେ ବହୁତ ସହଯୋଗ କରୁଛି ଆଉ ବହୁତ ସହଯୋଗ ସେ ମୋତେ କରିଛନ୍ତି।
ଶେଷରେ ଆପଣ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଜଣାଇବେ ନା?
ହଁ, ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ, ଯୋଉ ତହସିଲଦାର ମ୍ୟାଡ଼ାମକୁ, ବିଡିଓ ମ୍ୟାଡ଼ାମକୁ, ଆମର ଯୋଉ ଓକିଲ ଅଛନ୍ତି ଅଣାକାର ବାବୁ ତାଙ୍କୁ, ଆଉ ତାପରେ ମୋର ଗ୍ରାମବାସୀ ସମସ୍ତଙ୍କୁ।
ଯୋଉ ଏଇ ଉଚ୍ଛେଦ ଚାଲିଛି, ଆପଣ କ'ଣ ହେବେ କହିବେ?
ମୁଁ ବିଶ୍ୱପଡ଼ା ସ୍କୁଲର ପ୍ରାଇମେରୀ ସ୍କୁଲର
ତ ଆଜି ଯୋଉ ଏଠି ଉଚ୍ଛେଦ ଆଜି ଯୋଉ ଏଠି ଉଚ୍ଛେଦ ଚାଲିଛି, କ'ଣ ପାଇଁ ଉଚ୍ଛେଦ ଚାଲିଛି, କ'ଣ
ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଏଇ ଯୋଉ ଉଚ୍ଛେଦ ଚାଲିଛି ଦୀର୍ଘ 20 ବର୍ଷ ହେଲା, 20 ବର୍ଷ ହେଲା ଜୋର ଜବରଦସ୍ତ। ସେତେବେଳେ ଆମର ବାଉଣ୍ଡ୍ରି ନଥିଲା, ବାଉଣ୍ଡ୍ରି ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନଥିଲା। ବର୍ତ୍ତମାନ ଯେତେବେଳେ ପଇସା ଆସିଲା, ଆମେ ଜାଗା ସ୍କୁଲର ବାଉଣ୍ଡ୍ରି କ'ଣ ଆମେ ଜାଣିଲୁ। ଜାଣିଲା ପରେ ଏମିତି 10 ସେକେଣ୍ଡ ମାପ ହେଲା ପରେ ସିଏ ପୁଲିସ ପ୍ରଶାସନ ତା ହାତରେ ହେଲା କି ସବୁ ତାଙ୍କ ହାତରେ, ପ୍ରଶାସନ ବି ତାଙ୍କ ହାତରେ। ଆମ କଥା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପର ମୁହୂର୍ତ୍ତରେ ଆମେ ଯେତେବେଳେ ବାର ବାର ଦ୍ୱାରସ୍ଥ ହେଲୁ, ଏସ୍ପି, କଲେକ୍ଟର, ବିଡିଓ, ତହସିଲଦାର, ପୋଲିସ ପାଖରେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସେମାନେ ଯେ ଶିକ୍ଷା ସଚିବ, ଯେ କି ଦିଲ୍ଲୀ ଆପଣଙ୍କର ଶିକ୍ଷା ସଚିବ, ସେଠି ପର୍ଯ୍ୟନ୍ତ ବି କଥା ଯାଇଥିଲା। ଗଲା ପରେ ବି ମଧ୍ୟ ଏଇ ଆଜି ଏମିତି 3 ତାରିଖ ଦିନ ହେଇଥିଲା। ଆମ ପୋଲିସ ପ୍ରଶାସନ ଯାଇକି ଆମ ଆଗରପଡ଼ା ପୋଲିସ ସେମାନେ ହେଉଛି ଟଙ୍କା ଖାଇକି, ତାଙ୍କଠୁ ଲାଞ୍ଚ ଖାଇକି 3 ତାରିଖ ଥିଲା ଆମର ଫାଇନାଲ ମାନେ ଡିସିସନ ଯେ ଭଙ୍ଗାଯିବ ବୋଲି। ଯେହେତୁ ଜଣେ ପ୍ରଶାସନ ସମସ୍ତଙ୍କୁ ଚିଠି କରିଛି, କିନ୍ତୁ ଆଗରପଡ଼ା ପୋଲିସ କି ଚିଠି କଲାନି କେମିତି? ଆଉ ତେଣୁ ପୋଲିସ, ଆଗରପଡ଼ା ପୋଲିସ କେତେ ଟଙ୍କା ଖାଇଛି? ତେଣୁ ସେଇ ବାବଦରେ ଆମର ଆଜି ଉଚ୍ଛେଦ ପାଇଁ ଯେହେତୁ ଜଣେ ସମସ୍ତ କର୍ମଚାରୀ ଆସିଛନ୍ତି, ବିଡିଓ, ବିଓ, ତହସିଲଦାର, କଲେକ୍ଟର, ଏସପି ସମସ୍ତେ ଆସିଛନ୍ତି, ଜେସିବି ମଧ୍ୟ ଆସିଛି, କ'ଣ ପାଇଁ ଭଙ୍ଗାଗଲାନି? ଆଜି 9ଟା ଠାରୁ ବର୍ତ୍ତମାନ 2ଟା ହେଲାଣି, କ'ଣ ପାଇଁ? ଆଉ ପୋଲିସ କାହିଁକି ମଧୁଚନ୍ଦ୍ରିକା ଖେଳୁଛି? ଏହାର କାରଣ କ'ଣ? ତାହେଲେ କେତେ ଟଙ୍କା ନେଇକି ଏମିତି ମାନେ ମିଛକୁ ସତ, ସତକୁ ମିଛ କରିଦିଆଯାଇପାରେ?
ଧନ୍ୟବାଦ।
ପରେ ଜେସିବି ଲଗାଇ ଶୌଚାଳୟଟିକୁ ଭାଙ୍ଗି ଦିଆଯାଇଥିଲା ଏବଂ ସ୍କୁଲ ଜମି ହସ୍ତାନ୍ତର କରାଯାଇଥିଲା। ଯୁବକ ସଂଘ ଓ ମହିଳା ସମିତି ଜାଗାକୁ ଅଲଗା ଅଲଗା କରି ରଖିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଥିଲେ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।